Friends, welcome back to my new vlog. ତ ଆଜି ଆମ ସିମେଇ ବନଉଥିଲି, ମୁଁ ଚିନି ଆଣିବାକୁ ଯାଇଥିଲି ଦୋକାନକୁ। ଆମ ଡୁଗୁ ତ ଗୋଟେ ଭଲ କାମ କରିଛି ଆଉ।
କଣ କରିଛି?
ଗୋଟେ ସଢ଼ା ଆପଲକୁ ନେଇକି ତା ଚୋପା ସବୁଆଡ଼େ ଫୋପାଡ଼ି ଦେଇଛି। ଏଠି କୁଆଡ଼େ ପକେଇଛି, ମାନେ ସବୁ ଏଠି ପାହା ପଛ ଏଠି ପଡ଼ିଛି।
ଡୁଗୁ।
ୟା ଭିତରେ ପଡ଼ିଛି। ଇଏ ଡୁଗୁ ଆମର ଶାନ୍ତ ହେଇକି ବଇଛି।
ତୁ ଏଥିରେ କିଏ କିଏ ଆକୁ କିଏ କରିଛି? ଆରେ, ଆକୁ କିଏ କରିଛି? ସେ ଆପଲ କୋଉଠି ପକେଇଲା?
ଆପଲ କେଜାଣି, ସେ ତ ଖୋଜୁଛି କୁଆଡ଼େ ପକେଇଲା। ସେ ଚୋପା ତ ଅଛି।
ସେ ଆପଲ ଗିଲି ଗିଲି ହଉଥିଲା ଆଉ।
ସେଇଥିପାଇଁ ହଉଥିଲା। ସେଇ ମୁଁ ଚିନି ଆଣିଲା ବେଳକୁ ସେଥିରେ ହେଇଯାଇଥିବ ଆଉ କଣ।
ଦୌଡୁଥିଲା ଖାଲି ଏପଟ ସେପଟ। ମୁଁ କହିଲି, କଣ ଦୌଡୁଛି? ବଲ ଫଲ ଧରିକି ଖେଳୁଛି ନା ଆଉ। ସେ କୋଉଠୁ ଆଣିଲା, କୋଉଠୁ?
ସେ ଆପଲ ତ ଥିଲା।
କୋଉଠି ପକେଇଲୁ?
ସଢ଼ା ଆପଲଟା।
ଆରେ, ସେ ଆପଲ କୋଉଠି ପକେଇଛୁ?
ସେଟା ରାଗ ଭିତରେ ଥିଲା।
ଚାରିଆଡ଼େ ଯାକ ପକେଇଛି। ଗୋଟେ କାମକୁ ଦି କାମ ଲଗଉନି ଇଏ। କି କାମୁଡ଼ିକି ଚାରିଆଡ଼େ ପକେଇଥିଲୁ, ତାକୁ କଣ କଲୁ? କିଏ କରିଛି ଏଗୁରା ସବୁ? କିଏ କରିଛି? ତତେ ଆଉ କିଛି କାମ ମିଳୁନି? ତତେ ଆଉ କିଛି କାମ ମିଳୁନି?
ହ୍ୟାଣ୍ଡ ସେକ୍ କରୁଛନ୍ତି। ହାଇ ଫାଇ।
ହ୍ୟାଣ୍ଡସେକ୍ କରୁନି ନା, ଦରକାର ନାହିଁ ମୋର। ତତେ ଆଉ କିଛି କାମ ମିଳୁନି? ତୁ ତ ଖାଇ ପିଇକି ଏଠି ଶୋଇଥିଲୁ।
ହାଇ ଫାଇ। ହାଇ ଫାଇ।
ଖାଇ ପିଇକି ଶୋଇଥିଲୁ, ଖାଇ ପିଇକି ଶୋଇଥିଲୁ, କାଇଁ ଏମିତି କରୁଛୁ?
ପୁରା ମାଡ଼ ଦିଆହଉଛି ଇଆଡ଼େ ସେଆଡ଼େ ଏମିତି କରିକି ଏମିତି।
ସେ ଆପଲ କଣ କଲୁ? କୋଉଠି ପକେଇଲୁ? ତୁ ଘର ଯାକ କେମିତି ଚାରିଆଡ଼େ ଛିନଛତ୍ର କରିକି ପକେଇଛୁ। ସେ କେମିତି ସଫା ହବ ମତେ କହ? ମୁଁ କରିବିନି ଜମା। ଚାଲେ ବନ୍ଧା ହବ। ଦେଖୁନୁ, ପଳେଇ ଯାଉଛି କେମିତି। ଟୁଗୁ, ଟୁଗୁ, ସେମିତି ସେଠି ବନ୍ଧା ହେଇକି ରହିଲେ। ଏଠି ସେମିତି ବନ୍ଧା ହେଇଥା। ଯେମିତି ଯେମିତି କାମ କରିବ, ସେମିତି ବନ୍ଧା ହବ। ଏମିତି ଆଜି ଦିନ ସାରା ବନ୍ଧା ହେଇକି ରହିବ। କିଛି ଦେଖା ଦେଖି ନାହିଁ, ଆଗ ଖା, ନିଜ କାମ ସାର।
ଏତେ କାମ, ଏତେ କାମ, ଏତେ।
ଯେତିକି ଖାଇବୁ ଖା, ଏତେ କ'ଣ? ତୁ ଗୋଟେ ଛୁଆଟା, ଏତିକି ଖାଇବୁ। ତ ଏଇଠି ପୁଅ ପାଇଁ ଟିକେ ସିମେଇ କରିଦେଇଥିଲି। ଆଜି କ'ଣ ମୋ ପୁଅର ମନ ହେଲା ସିମେଇ ଖାଇବାକୁ। କେବେ ମୋତେ ସେ କହେନି ସୁଜି ସିମେଇ ପାଇଁ। ତ ଏଇଠି ଟିକେ ସିମେଇ କରିଦେଇଛି, ସେ ଟିକେ ଖାଉଛି ବସିକି। ପୁଅ, କେମିତି ଲାଗୁଛି?
ଭଲ ଲାଗୁଛି।
କିଏ ପଳେଇଲା? ଚାବି ଆଣୁନୁ। ଏ, ଯା, ଚାବି ନେଇକି ଯା। କୋଉଟା ଯେ? ଚାବି ବି ଜାଣିନୁ ତ କଣ?
ଏଇଠି ବା।
ମାମା କୁଆଡ଼େ ଯାଇଛି?
ମାମା ଏଇଠି। ମାମା ପାଇଁ କଣ ଚାବି ନଥିଲା ଯେ ତୁ ଆଇଥିଲୁ ଖୋଲିବାକୁ? ପୁଅ, ଆଇସ୍କ୍ରିମ୍ ଥୋ। ପୁଅ, ଆଇସ୍କ୍ରିମ୍ ଥୋ। ଆଇସ୍କ୍ରିମ୍ ମୁଁ କହୁଛି ପରା, ମୁଁ ତୋ ପାଇଁ ନାରିଆଲ ଆଣିଛି। ଥୋ ଥୋ।
ଏ, ଆମ ଫଟୋ ଉଠଉଛି।
ଆଜି ଦୁଇ ଭାଇ ଏକାଠି
ତୁ ଆସୁନା, ଗୋଟେ ଭାଇ ଅଛି, ଦେଖ ପଳେଇଲା ଭାଇ।
ପାଖକୁ ଯା, ମାମ ପାଖକୁ ଯା।
ଗେମ୍ କଣ କରିବି? ସେଟା କେମିତି କରିବି?
ତୁ ଟିକେ ବସୁନୁ, ମୋ ମାମୁଁ କୋଳରେ ବସିପଡୁନୁ, ଟିକେ ଗେଲ ହେଇଯାଉନୁ। ଟିକେ ଗେଲ ହେଇଗଲୁ, ଟିକେ ଧରିକି।
ଆଜ୍ଞା।
ଗେଲ ହଉନୁ, ମୋ ମାମୁଁ, ମୋ ମାମୁଁ କହୁନୁ।
କଣ ହେଲା ବେ? କଣ ହେଲା? ଦେଖି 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 ଦେଖି।
କଣ ମୁହଁକୁ ଚାଟିଦେଲା ନା ଗାଲ? ଯା, ଧୋଇକି ଯା।
ହାତ ଗୋଡ଼।
ଗୋଡ଼ ହାତ ଧୋଇକି ବସି ବସି ସେମିତି।
ତାପରେ?
ଏଇ ଯେମିତି ମା କଣ ପୁଅ, କଣ?
ଏ କଣଟା ଭଲ ହେଇଗଲା?
ଇତୋ ଗଲା ବି ତ।
କିଆ?
ସେ କହୁଛି, କଣ କହୁଛି ଆଜି?
ତ ଆଜି ଆଉ ଘରେ ରୋଷେଇ କରିହେଲାନି, ଏତେ ଜୋର ଗରମ ହେଉଥିଲା ଆଉ ମୋ ଭାଇ ବି ଆସିଥିଲା, ସେଥିପାଇଁ ଆମେ ଆଜି ଏଠି ଖାଇବା।
ତ ଏଇଠି ଆମ ପ୍ଲେଟ୍ ଆସିଗଲା। ଗୋଟେ ମିକ୍ସ ଭେଜ୍ ମଗେଇଥିଲି। ବାବୁନି ଖାଲି ଭାତ ଡାଲି ଖାଇବ, ଖାଲି ଭାତ ଡାଲି।
କ'ଣ?
ୱାନ୍ କଣ ହଉଛି ଟୁବୁ? ତୁ ଆଜି କାହିଁ ଏମିତି ହଉଛୁ?
ଦେଖିବା କୋଉଠି ଖଣ୍ଡିଆ କରିଛି।
What do you feel beside? I don't know where we're gonna fly like.
ସେମାନେ ତାଙ୍କର ଆମ ପଛରେ ଭୋଗା ଭୋଗି ହେଉଥିଲେ। ଇଏ ଭାବିଲା ମୋତେ ସେ ଭୋକୁନ୍ତି ବୋଲିକି, ସେଇଥିପାଇଁ ମୋତେ ଘୋଷାଡ଼ିକି ନେଇଗଲା। ମୁଁ ତାକୁ ଛାଡ଼ିଦେଲି ଲାଷ୍ଟକୁ।
ତ ଏଇଠି ପୁଅ ଟିକେ ତା ମାମୁଁ ସାଙ୍ଗରେ କ୍ରିକେଟ ଖେଳୁଥିଲା। ତାକୁ ଖେଳିବା ପାଇଁ ସାଙ୍ଗ ମିଳୁନଥିଲା, ଏଇପଟକୁ ନେଇ ଆସିଥିଲା। 2ଟାରେ ରଖୁନି, କାହିଁ କହିଲ? ମୁଁ ଆବାକସ୍ କ୍ଲାସ୍ ବି ବାହାରିକି ଯିବାକୁ ପଡ଼ୁଛି। କ'ଣ ପାଇଁ? ସନ୍ଧ୍ୟାବେଳେ ତମର କ'ଣ କାମ ଅଛି? ତ ମୁଁ ଆସିଲା ବେଳକୁ ବାଟରୁ ଆମର ଏଇପଟେ ଜଣେ ଆଣ୍ଟି ଅଛନ୍ତି, ସେଇଠୁ ମୋ ଇଚ୍ଛା, ମୋ ଫୋନ୍। ତୁ ତ ନିଜେ କହିଲୁ ମୋ ଭଏସ୍ ସ୍ଲୋ ହେଇଯାଉଛି।
ଚିଲେଇ ଚିଲେଇ କହିବ।
ଏଇନା ତ
ରଖିଦିଅନ୍ତୁ ଆପଣଙ୍କ ନିମିକି। ଆମେ ରାଗ ଆଉ ଲୁଣ ବାଲା।
ତ ଏଇଠି ମୁଁ ଆସିଲା ବେଳକୁ ଆମ ଘରକୁ, ଆମ ଘର ପାଖରେ ଜଣେ ଆଣ୍ଟି ଅଛନ୍ତି, ସେ ନିମିକି ଛାଣନ୍ତି, ଭଲ ନିମିକି କରନ୍ତି। ତ ସେଇଠୁ ମୁଁ ଆସିଲା ବେଳକୁ ନିମିକି ଗୋଟେ ପ୍ୟାକେଟ୍ ନେଇକି ଆସିଥିଲି। ନିମିକି ଗୋଟେ ପ୍ୟାକେଟ୍ ନେଇକି ଆସିଥିଲି। ଆଉ ସେଇଠୁ ତାପରେ ଚିନୁ ଏଇଠି ନିମିକି ଖାଉଛନ୍ତି ଆଉ ପୁଅ ଗୋଟେ, ମୁଁ ଗୋଟେ ଖାଇଲି। ଏଇଟା ଟେଷ୍ଟି, ଭଲ ଲାଗୁଛି ନା ନାଇଁ? ଭଲ ଲାଗୁନି?
ରାଗ ନାହିଁ।
ନା, ଅଲଗା ଯୋଉ ଦୋକାନ ମାନଙ୍କରେ ନିମିକି ଦେଖି ଦଉଛନ୍ତି, ସେମିଟା ଟିକେ ଏଇଠି ବଢିଆ ଲାଗୁନି?
ଭଲ ଲାଗୁଛି। ରାଗ ଲୁଣ ବି ଠିକ ଅଛି ତ।
ନା, ଏଠିକି ଆସିକି ଆମ ଘରେ ଆରାମସେ ଟିକେ ଏସି ଲଗେଇ ଦେଇ ବସିଲେ। ଦେଖିବା ମୋ ମାମା କୁଆଡ଼େ ଗଲା। କେମିତି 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 ଏମିତି ଏମିତି ପାଗୁ ଏଠିକି ଏଇଲେ ଟିକେ ଆ। ମୁଁ କହିଛି? କିଏ କହିଛି? କିଏ କହିଛି? ଏଠି ଅନ୍ଧାର ହେଇଛି, ଦେଖାଯାଉନି।
ଖାଇବା ହବନି।
ଅନ୍ଧାର, ଦେଖାଯାଉନି।
ହ୍ୟାଲୋ ଗାଇସ୍ କରିଦେ।
ହାଇ। ନାଇଁ, ହାଇ କହିଦେଲି, ହାଇ କହିଦେଲି। କହୁନୁ ଏତେ କଥା କହିଲି, କେମିତି ଲିପଷ୍ଟିକ୍ ଲଗେଇବୁ କେମିତି?
ସବସ୍କ୍ରାଇବ କରିବାକୁ କହିବ।
ଏମିତି। ଆରେ, ଏଇଠି ଗୋଟେ ବେଡ୍ ପକେଇ ଦେଇକି ବସିଛ ନା, ମୋତେ ସେଥିପାଇଁ ଦେଖାଉଛି। ଦେଖ, ଏମିତି ସେ ଖରା ହେଇଛି ବୋଲିକି ଗରମରେ ଆମର ଏଠି କାମ ହେଉଛି ବୋଲି ବେଡ୍ ପକେଇକି ବସିଛ। ହଁ, ଦେଖନ୍ତୁ, ଇଏ ହେଉଛନ୍ତି ଆଣ୍ଟି ହବ ନା ବୋହୂ ହବ? କେତେବେଳେ କଣ ହଉଛ?
ପୁଅର ମାଇପ ବୋଲି
ଆଲୋ କାଟି।
ପେଟଟା କହିଲି, କ'ଣ କିରେ, କ'ଣ ହେଲା? ନା, ପେଟ କାଟୁଛି ମୋର। ମୁଁ କହିଲି, ପେଟ କାଟୁଛି ନା ନୁନୁ ମାଡ଼ ହେଲା? କହିଲା, ହଁ, ସେଇବା ସେଇବା ଆଉ କାଟୁଛି।
କେମିତି ଆଣ୍ଟି, କେମିତି?